ଧନ, ଜଗାକୁ ଦେଖିଲ?
ଚୋରକୁ ଧରି ପକେଇଲେ, ଧରି ପକେଇଲେ, ଧରି ପକେଇଲେ, ଧରି।
ରଥ ପୁରା ବଡ଼ ଦାଣ୍ଡରେ ଦଣ୍ଡାୟମାନ ହେଇଛନ୍ତି। ମାନେ ପୁଲିସ ୟୁନିଫର୍ମରେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥିଲି ଏଇ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା ଆଉ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ମୋ ଜାନକୀ ମାମା ସହିତ ପୁରୀ ଯିବା ପାଇଁ। ମୋର ଯେହେତୁ ଡ୍ୟୁଟି ଅଛି ଆଉ ଆଙ୍କର ବି ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ରଥ ଡ୍ୟୁଟି ପଡ଼ିଛି, ସେଥିପାଇଁ ଆମେ ସମସ୍ତେ ବାହାରି ଗଲୁଣି। ଏବେଠୁ ଯାହା ବି ସବୁ ଭିଡ଼ିଓ ଦେଖିବେ ଆପଣମାନେ, ସେସବୁ ପୁରୀରୁ। ଆଉ ରଥ ଡ୍ୟୁଟି ପାଇଁ ଆମେ ସମସ୍ତେ ଚାଲିଲୁ ପୁରୀ। ଚାଲନ୍ତୁ ଯିବା। ଆଉ ଜାନକୀ ମାମା ଆଜି ଫାର୍ଷ୍ଟ ଟାଇମ୍ ଲୋକାଲରେ, ମାନେ ସେ କେବେ ବସ୍ରେ ଯାଇନି। ବସ୍ରେ ଯାଇଛି ଛୋଟ ଛୋଟ ଏମିତି ଥରେ ଦେଖିଥିବେ, ଷ୍ଟେସନରୁ ଘରକୁ ଆସେ, ସେ ଫାଷ୍ଟ ଯାଇଥିଲା ବସ୍ରେ। ଆଉ ବସ୍ରେ ସେ ବିଲକୁଲ ବି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ସେ ବସ୍ ଯିବ। କେମିତି କ'ଣ କରିବ? ସକାଳୁ ବି ଜଲ୍ଦି ଉଠି ପଡ଼ିଛି, ଚିଡ଼ ଚିଡ଼ ହେଇଗଲାଣି। ଚାଲନ୍ତୁ ବାହାରି ଯିବା ଆଉ ବାଟରେ କଥା ହେବା। ଆଉ ଗେଲି ଏ ଗେଲି, କୁଆଡ଼େ ଯାଉଛୁ?
ସୋୟା।
କୁଆଡ଼େ ଯାଉଛୁ? ରେଡ଼ି? ଆମକୁ ବସ୍ରେ ବସି ପଡ଼ିଲୁ ଆଉ ବସ୍ରେ ଆମକୁ ମିଳିଗଲା ସିଟ୍। ଏବେ ତ ପୁରା ବସ୍ ପୁରା ପ୍ୟାକ୍ ହେଇକି ଆସୁଛି। ଯେହେତୁ ଆମକୁ ଏଇଟା କଲିକତା ବସ୍ଟା ମିଳିଲା ଯିବା ପାଇଁ। କଲିକତାରେ ତ ବହୁତ ଭକ୍ତ ଜାଣିଛନ୍ତି, ଆସନ୍ତି ରଥ ଦେଖି, ତ ପୁରା ବସ୍ ପୁରା ପ୍ୟାକ୍। ଫିର୍ ବି ଆମକୁ ଚାରିଟା ସିଟ୍ ହିଁ ଦରକାର ଥିଲା। ଚାରିଟା ସିଟ୍ ଆମକୁ ମିଳିଗଲା। ଚାରିଟା ସିଟ୍ ମାନେ ଚାରି ଜଣ ଲୋକ, ତିନିଟା ସିଟ୍ରେ ଆମେ ଆଡ଼ଜଷ୍ଟ ହେଇକି ଯିବୁ। ଚାଲନ୍ତୁ, ବସି ବସି ସରିଲା। ତାପରେ ବି 6:30 ହେଇଗଲା। ଆମେ 8ଟା ବେଳକୁ ଠିକ୍ ଠାକ୍ ଟାଇମ୍ରେ ବି ଆମ ଅଫିସ୍ ଟାଇମ୍ରେ ପହଞ୍ଚିଯିବୁ। ତାଙ୍କର ବି 8ଟା ବେଳକୁ, ଆମର ବି 8ଟା ବେଳକୁ। ବାସ୍, ରେଡ଼ି। ଚାଲ। ବାପା ତାଙ୍କର ଘରକୁ ଗଲେ। ଏବେ କିଛି ଦିନ ବାପା ଏକା ଏକା ରହିବେ, ସେଇଟା ପାଇଁ ଟିକେ ଆମକୁ ଭଲ ଲାଗୁନି। ବାକି ଚାଲ ବାହାରି ଯିବା। ଆଉ ଗେଲି ଦେଖ, ବାବା ଏଇଠି ପାଠ ପଢ଼ିଥିଲେ ଏଇ କଲେଜରେ। ଦେଖୁଛୁ, ବାବା କ'ଣ ଏଇଠି ପଢ଼ିଥିଲେ? ଆଇନ ପଢ଼ିଥିଲେ, ଆଇନ ଲ କରିଥିଲେ। ପଳେଇଲା, ପଳେଇଲା କଲେଜ, ପଳେଇଲା। ଗେଲି, କହିଲୁ ପଳେଇଲା। ଗେଲ କହିଲେ ପଳେଇଲା। କୋଉଠି କୋଉଠି? ଏଇ ଗାଧି ଯାଉଛି। ଗୁ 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 ଗୁ। ଫୁଲ, କେତେ ଫୁଲ! ବର୍ଷା ହେଇଛି, ବର୍ଷା। ଗେଲି ଆଜି ଆମର ଯାଉଛି, ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ବସ୍ରେ। ଟିକେ ଟିକେ ମଝିରେ ମଝିରେ କାନ୍ଦୁଛି ଆଉ ମଝିରେ ମଝିରେ ଶାନ୍ତ ହେଇଯାଉଛି।
ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛି ସେ, ଆଉ ଦିନ ବା ଆସିଥିଲା।
ସେ ଯାଇଥିଲା ଏ ବସ୍ରେ କ'ଣ ଆସିଛି?
ଆଉ ଭୁବନେଶ୍ୱରରୁ ଆସୁନଥିଲା?
ଆରେ ହଁ, ପୁରୀରୁ ଆସିଥିଲା ଥରେ ଗୋଟେ ରିନି ତମେ।
ହଁ, ସରି, ହଁ, ପୁରୀରୁ ଭୁବନେଶ୍ୱର।
ଠିକ ଠିକ ଠିକ। ଏଇ ସ୍ଲିପରରେ ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ସ୍ଲିପର।
ସ୍ଲିପରରେ ଫାର୍ଷ୍ଟ।
ବସ୍ ସିଏ ଜାଣିପାରିନଥିଲା, ଶୋଇ ପଡ଼ିଥିଲା ରାତିରେ।
ପୁରା ଜର୍ଣ୍ଣିରେ ଶୋଇ ପଡ଼ିଥିଲା, ହଁ। କିନ୍ତୁ ଆଜି ଚେଇଁଛି, ଦେଖାଯାଉ। ସକାଳୁ ସକାଳୁ ତ ଉଠିଛି, ଶୋଇବ କି କାଳେ କ'ଣ କରିବ। ଦେଖୁ ଦେଖୁ ଆମେ ଆସି ଦେଖ ରସୁଲଗଡ଼ରେ ପହଞ୍ଚିଗଲେ।
ଗେଲୁ ଶୋଇବ?
ଗେଲି ଶୋଇବ?
ନା, ଗେଲୁ ଗେଲୁ ଏ ମୁଣ୍ଡରେ କ'ଣ ବାନ୍ଧିଛି? ଶଙ୍କରାଚାର୍ଯ୍ୟଙ୍କ ଭଳିଆ।
ଆମେ ସାମ୍ନା ସାମ୍ନି ବସୁ, ସେ ଖାଲି ତାର ମନ ହଉଛି ଏଠୁ ଆଇ ପାଖକୁ ପଳେଇବି। ଦେଖୁନ, ପୁଣି ବାହାରିଲାଣି ଆଇ ପାଖକୁ। କଣ କହିବ? କୁଆଡ଼େ ଯିବ? ଆଇ ପାଖକୁ ଯିବ। ଏ ଯା, ଆଇ ନିଅ। ନାଇଁ, ସକ୍ସ ପିନ୍ଧି, ସକ୍ସ ପିନ୍ଧି ଧର। ମାମା, ତମେ ପହଞ୍ଚିଗଲ? ହେଁ, କ'ଣ କହୁଛି ସବୁ ଦେଖିକି? ଧନ, ଜଗାକୁ ଦେଖିଲ? ବେବି, ବେବି ବା ଭୁବନେଶ୍ୱରରେ, ତମେ ଆସି ପୁରୀରେ ହେଲଣି। ତମେ ପୁରୀରେ ଆସି ପହଞ୍ଚି। ଏଇଟା ସୂର୍ଯ୍ୟ ଦେବତା।
ସବୁ ପଚାରି ସାରିଲାଣି ଗୋଟେ।
ମାମାଟା ସେ ସୂର୍ଯ୍ୟ ଦେବତା।
ଇଏ କିଏ?
ଇଏ କିଏ?
କିଏ?
ଇଏ କିଏ? ଜଗା। ଗେଲି, ବାଇ, ମାମା ଆସିଲା, ଟାଟା। ହଁ, ଏଇଟା ମାମାଟା ନୁହେଁ, ଇଏ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା। ବାଇ, ମୁଁ ଆସିଲି।
ତାର ଜଗା ବଳିଆ ଧରି ଖେଳିଲା। ବଳିଆ। ଇଏ କିଏ? ଇଏ କିଏ? ନାଇଁ, ଇଏ କିଏ? ଇଏ କିଏ କହୁଥିଲ?
One hour later.
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତିକି ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ବଡ଼ ଦାଣ୍ଡରେ ଏବେ ଯାଉଛି। ଏବେ ପାଖାପାଖି ସମୟ ହେଇଗଲାଣି 9:30 ହେଇଗଲାଣି, 9:30 ହେଇଗଲାଣି। ଆଉ ମୁଁ ଟିକେ ଆମ ଅଫିସକୁ ବାହାରିଛି। ଆଉ ଏଠି ତ ମୋର କିଛି ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ। ଅଫିସଟା ଆମର ସି ବିଚ୍ ପାଖାପାଖି। ଆଉ ସାଇକେଲରେ ପଳେଇବି ବୋଲି ଭାବୁଥିଲି, କିନ୍ତୁ ସାଇକେଲରେ ବି ଦେଖିଲା ବେଳକୁ ହବା ନାହିଁ। ତେଣୁକରି ଆଜି ଆସିଲେ ସାଇକେଲଟା ସଜାଡ଼ିବି। ଯାହା ହଉ, ଭଗବାନଙ୍କର ଡୋରି ଲାଗିଲା, କାଲି ରଥଯାତ୍ରା, ମୁଁ ଆଜି ଆସି ପହଞ୍ଚିଗଲି ପୁରୀରେ। ଆଉ ପୁରୀରେ ଆପଣମାନେ ବଡ଼ଦାଣ୍ଡ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ମାନେ ପୁରା ସକାଳୁ ତ ଆସିଲା ବେଳକୁ ଜୋରଦାରିଆ ବର୍ଷା, ଆମ ସେ ଗଳି ବି ପାଣି, ମାନେ ଆଣ୍ଠିଏ ଆଣ୍ଠିଏ ହେଲା ବେଳକୁ ଏବେ ପୁରା ଡ୍ରେନେଜ୍ ହେଇଯାଇଛି ପାଣି। ଆଉ ଲୋକମାନେ ଧୀରେ ଧୀରେ ପୁଣି ଦାଣ୍ଡକୁ ଆସିଲେଣି। ଆଉ ଯାତ୍ରୀମାନେ ବି ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ବି ଧୀରେ ଧୀରେ ଆଜିଠାରୁ ଆସିବା ଷ୍ଟାର୍ଟ ହେଇଗଲେଣି। ଷ୍ଟାର୍ଟ ତ କେବେଠୁ ହେଇଯିବଣି। ଆଚ୍ଛା, ଗୋଟେ ଚୋରକୁ ଧରି ପକେଇଲେ, ଧରି ପକେଇଲେ, ଧରି ପକେଇଲେ, ଧରି ପକେଇଲେ, ଧରି ପକେଇଲେ ଚୋରକୁ। ଦୌଡ଼ିକି ପଳଉଥିଲା ନେଇକି, ଯାହା ବଢ଼ି।
क्या हुआ क्या? पकड़ो पकड़ो पकड़ो।
ସାଙ୍ଗମାନେ, ଦେଖିଲେ ତ ଗୋଟେ ଚୋରଟାକୁ, ସେ ପୁଣି ଅବଶ୍ୟ ପରେ ଦୌଡ଼ିକି ପଳେଇଲା। ଚୋରଟା ଆକ୍ଚୁଆଲି ଗୋଟେ ମୋବାଇଲ ଛଡ଼େଇକି ଦୌଡ଼ିକି ଯାଉଥିଲା, ଲୋକ କିଛି ଧରି ପକେଇଲେ, ପୁଣି ସେ ତଥାପି ଖସିକି ପଳେଇଲା। ତେଣୁକରି ଆପଣମାନେ ଯେଉଁମାନେ ରଥଯାତ୍ରା କିମ୍ବା ପୁରୀ ଆସୁଛନ୍ତି, ନିଜର ସାମାନ, ନିଜର ମୋବାଇଲ ଏଗୁଡ଼ା ସବୁ ଠିକ୍ରେ ରଖିବେ। ଆଉ ସୁନା ଜିନିଷ ତ ଆପଣ ବିଲକୁଲ ବି ଭୁଲରେ ପକେଇକି ଆସିବେନି ରଥଯାତ୍ରାକୁ। ଅବଶ୍ୟ ମୁଁ ଗୋଟେ ଏଇଠି ସୁନାଟେ ପକେଇଛି, ଏଟାକୁ ମୁଁ ଆଜି ଗଲେ କାଢ଼ିଦେବି, ଦେଖିବେ କାଲି ଡ୍ୟୁଟି ବେଳକୁ ମୁଁ ଆଉ ପିନ୍ଧିନଥିବି। ତେଣୁକରି ସେ ସୁନା ଫୁନା ଗୁଡ଼ାକ ଆପଣମାନେ କେହି ବି ପିନ୍ଧିକି ଆସନ୍ତୁ ନାହିଁ, ଗୋଟେ ମାନେ ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ।
One eternity later.
ସାଙ୍ଗମାନେ, ସମୟ ହେଇଗଲାଣି ଏବେ 3ଟା। 9:30 ବେଳେ ଯାଇଥିଲି, 3ଟା 2 ଏବେ ହେଇଛି। ଆଉ ଏବେ ଯାଉଛି ମୁଁ ଟିକେ ଘରକୁ ଖାଇବି। ଡ୍ୟୁଟି ପ୍ରବଳ ହେଇଗଲା, ବୁଲି ବୁଲି ପୁରା ହତାଶ। ଆଉ ଘରେ ଦେଖିବା ଜାନକୀ କ'ଣ କରୁଛି, ଯାଇକି ଆପଣମାନଙ୍କୁ ଦେଖେଇବି ଆଉ।
ଗେଲି କ'ଣ ଖାଉଛି?
ଅଣ୍ଡା।
ଗେଲି କୋଉଠି?
ଚୁବେଇ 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 ଚୁବେଇ।
ଗେଲି କୋଉଠି ବସି ଖାଉଛି? ସାଇକେଲରେ ବସିକି ଗେଲି ଖାଉଛି। ବାବା ବାବା ଅଫିସରୁ ଆସିକି ଗେଲିକୁ ଧରିକି ସାଇକେଲରେ ବସେଇକି ଗେଲିର ଆଈ ଖୁଆଇ ଦଉଛି।
ଗେଲି କ'ଣ ଖାଉଛି?
ଅଣ୍ଡା ଖାଉଛି।
କହିବନି ସେ। ଗେଲି କ'ଣ ଖାଉଛି କହିଦିଅ। କ'ଣ ଏଟା? କ'ଣ?
ଅଣ୍ଡା।
ଏଟା କ'ଣ? ଅଣ୍ଡା। କିଏ ଖାଉଛି? ଗେଲି ଖାଉଛି।
ଦିଅ, ସବୁ ପାଟିରେ ରଖିଛି।
ଚୋବେଇ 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 ଗିଳିବ ହେଲା। ଅଣ୍ଡା କ'ଣ କରିବ? ଚୋବେଇ ଚୋବେଇ।
ଗେଲି, ତମେ କ'ଣ କୋଉଠି ବସିଛ ବା? ସାଇକେଲରେ? ହଉ ଆସ।
କାହା ସାଇକେଲରେ ବସିଛ?
ବାବା ସାଇକେଲ। ସେଗୁଡ଼ା କ'ଣ ଦେଖୁଛେ? ଚକର ଯୋଉ ଏଇଗୁଡ଼ା ଧଡ଼ଧଡ଼ ହେଇକି ଅଛି ଗ୍ରିପିକ୍ ଗୁଡ଼ାକ, ସେଇଗୁଡ଼ା ସେ ବସିକି ତାକୁ ଗୋଡ଼ ତା ଦେହରେ ପଶୁଛି।
ସାଇକେଲ କାହାର ଧନ?
ଗେଲିର।
ଏଟା ବାବାଙ୍କ ସାଇକେଲ। କାହା ସାଇକେଲ?
ସେ ଗେଲି ସାଇକେଲ ନାଇଁ ଲୋ ଗେଲି, ତୋ ସାଇକେଲ ଏଇଟା।
One hour later.
ସାଙ୍ଗମାନେ, ଏବେ ପାଖାପାଖି 7:30 ହେଇଗଲା, ମୋର ଡ୍ୟୁଟି ସରିଗଲା। ଆଉ ବଡ଼ ଦାଣ୍ଡରେ ବର୍ଷା ଜୋରରେ ହେଉଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ଆଜି ହେଉଛି ରଥଯାତ୍ରା ପୂର୍ବ ଦିନ। ମୁଁ ଭାବୁଛି ଭିଡ଼ିଓଟାକୁ ଆଜି ହିଁ ଅପଲୋଡ଼ କରିଦେବି, ସୋ that ଆପଣ ଦେଖିବେ 9ଟା 10ଟା ଯେତେ ରାତି ହଉ। ଆଉ ବର୍ତ୍ତମାନ ମୁଁ ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ପୁରା ସାଜସଜା ହେଇଯାଇଛି। ମୁଁ ଆଉ ପାଖକୁ ବେଶୀ ଯାଉନି, ଏଇଠି ଆପଣ ଦେଖିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ, ପୁରା ଜୋରଦାର ବର୍ଷା ପାଣି। କାଲିକି ନିହାତି ଏମାନେ ସବୁ ଆମର ଗଭର୍ଣ୍ଣମେଣ୍ଟ ମେସିନାରୀ ଲାଗିକି ସବୁ ଗୁଡ଼ା ସବୁ କ୍ଲିନ୍ କରିଦେବେ, ପାଣି ଫାଣି ଗୁଡ଼ା ଶୁଖେଇଯିବ। କିନ୍ତୁ ଆଜି ମାନେ ସାଂଘାତିକ ବର୍ଷା। ଆଉ ଗୁଣ୍ଡିଚା ମନ୍ଦିରରୁ ମୁଁ ଭାବୁଛି ଚାଲି ଚାଲି ଶ୍ରୀମନ୍ଦିର ଯାଏଁ ଯିବି, ଆପଣମାନେ ଦେଖେଇବି କ'ଣ କେଉଁଠି ସବୁ ହେଉଛି ସୁବିଧା ଅସୁବିଧା। ଆଉ କାଲି ଆସିଲେ କେମିତି କ'ଣ କେଉଁଠି ଫ୍ୟାସିଲିଟି ନେଇପାରିବେ, ଯଦି ମୁଁ ସୁଯୋଗ ପାଏ। କାହିଁକିନା ଏତେ ଜୋର ବର୍ଷା ହେଉଛି ଯେ ମାନେ ମୁଁ ଶ୍ରୀମନ୍ଦିର ଯାଏଁ ଯାଇପାରିବି କି ନାହିଁ ବି ମୁଁ ଟିକେ ଡାଉଟଫୁଲ୍। ଫାଇନାଲି ଆସିକି ମୁଁ ମେଡ଼ିକାଲ ଛକରେ ପହଞ୍ଚିଗଲି। ଆପଣମାନେ ଦେଖିଥିବେ ଟ୍ରାଫିକ୍, ମେଡ଼ିକାଲ ଛକର ଟ୍ରାଫିକ୍, ପ୍ରବଳ ଟ୍ରାଫିକ୍। ତାର ଭିତରେ ଆମର ପୋଲିସ ଭାଇମାନେ ଛତା ଫତା ଧରିକି ପୁରା ତାଙ୍କ ଡ୍ୟୁଟି କରିଚାଲିଛନ୍ତି। ଆଉ ଏଠି ଏବେ ବି ବର୍ଷା ପ୍ରବଳ ହେଉଛି। ବର୍ଷା ଯେତିକି ନ ହେଉଛି, ପବନ ସେତିକି ଜୋରରେ ହେଉଛି। ହଉ, ମୁଁ ଆଗେଇବାକୁ ଯାଉଛି, ଯେଉଁ ପର୍ଯ୍ୟନ୍ତ ଯାଇପାରିବି ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଖେଇ ଚାଲିବି। ସାଙ୍ଗମାନେ, ପୁରୀ DHH ହସ୍ପିଟାଲକୁ ଲାଗିକି ଆମର ଗୋଟେ ହେଇଛି ସୂଚନା କେନ୍ଦ୍ର। ଏଠି ଯେଉଁମାନଙ୍କର କେହି ହଜି ଯାଇଥିବେ କିମ୍ବା ଏଇ ଏରିଆରେ, ଏଇ ପାଖାପାଖି ମେଡ଼ିକାଲ ଏରିଆରେ, ତ ଆପଣମାନେ ଏଇ ସୂଚନା କେନ୍ଦ୍ରରେ ଯାଇକି ବି କଣ୍ଟାକ୍ଟ କରିପାରିବେ। ବହୁତ ସମୟରେ ସୂଚନା କେନ୍ଦ୍ର କେଉଁଠି ଆପଣମାନେ ଜାଣିପାରନ୍ତିନି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। DHS ହସ୍ପିଟାଲର ଗେଟ୍କୁ ପୁରା ଲାଗିଛି। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ରଥ ପାଖରେ। ଆଉ ବର୍ଷା ଏବେ ବି ଜୋରଦାରିଆ ହେଉଛି। ଦେଖାଯାଉ କାଲି କ'ଣ ହେଉଛି। ତିନି ରଥ ପୁରା ବଡ଼ ଦାଣ୍ଡରେ ଦଣ୍ଡାୟମାନ ହେଇଛନ୍ତି। ସାଙ୍ଗମାନେ, ସମସ୍ତେ କହୁଥିଲେ ରଥଯାତ୍ରାରେ ବର୍ଷା ହେଲେ ଲୋକ କମିଯିବେ, କିନ୍ତୁ ଆପଣମାନେ ଦେଖନ୍ତୁ ବର୍ଷା କେଉଁ ଭଳିଆ ହେଉଛି, କେଉଁ ଭଳିଆ କାଦୁଅ, ପଚ ପଚ କାଦୁଅରେ ଲୋକମାନେ କେଉଁ ଭଳି, ମାନେ ମହାପ୍ରଭୁ ଆସିନାହାନ୍ତି ରଥକୁ, ପୁଣି ବି କେଉଁ ଭଳିଆ ଭିଡ଼। ଆଉ ମହାପ୍ରଭୁ ରଥକୁ ଆସିଗଲେ ଯାହା ହେବ, ଆଉ ଆପଣମାନେ ଭାବୁଥିବେ ଆଉ ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଫାଇନାଲି ରଥଙ୍କୁ ମୁଁ ଦର୍ଶନ କରିଦେଇ ପଳେଇଲି, କାହିଁକିନା ଜଣା ନାହିଁ କାଲି ମୋର କ'ଣ କେଉଁଠି ଡ୍ୟୁଟି ପଡ଼ିବ ଆଉ ରଥଙ୍କୁ ଦର୍ଶନ କରିପାରିବି କି ନାହିଁ। ମହାପ୍ରଭୁଙ୍କ କୃପାରୁ ଯାହା ହଉ ମୁଁ ଗୋଟାଏ ବର୍ଷ, ମାନେ ଲାଷ୍ଟ ଇୟର୍ ମୋର ମାନେ ପୁଲିସ ୟୁନିଫର୍ମରେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥିଲି। ଏଇ ଜଗାବଳିଆ ଲଜ୍, ମାନେ ଆମର ଏଇ ସିଂହଦ୍ୱାର ଫ୍ରଣ୍ଟରେ ମୋର ଡ୍ୟୁଟି ପଡ଼ିଥିଲା। ବହୁତ ସାରା କିଛିଟା କିଛିଟା ଭିଡ଼ିଓ କରିଥିଲି ଆମର ଡ୍ୟୁଟି ସମୟରେ, କିନ୍ତୁ ଆର ବର୍ଷ ଯେଉଁ ଏମିତି ଗୋଟେ ଇନସିଡେଣ୍ଟ ହେଲା, କିଏ କ'ଣ ଭାବିବେ, ସେଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ଆର ବର୍ଷ ଛାଡ଼ିଲି ନାହିଁ। ଆଉ ଏ ବର୍ଷ ତ ଆଉ ଦେହରେ ୟୁନିଫର୍ମ ନାହିଁ। ଯାହା ମହାପ୍ରଭୁଙ୍କ କୃପାରେ ପୁଣି ଆସିବାର ସୁଯୋଗ ପାଇଲି ପୁରୀକୁ। ଆଉ କିନ୍ତୁ ଦେଖାଯାଉ କ'ଣ କାଲି ରଥ ଦର୍ଶନ ହେଇପାରୁଛି ନା ନାହିଁ। ଆଉ ଠାକୁରଙ୍କୁ ଟିକେ ଜଣେଇ ଦେଇ ଆସିଲି, ତାଙ୍କ କୁନି ଭକ୍ତ ମୋ ଜାନକୀ। କାଲି ତ ମୁଁ ତ ଡ୍ୟୁଟିରେ ଥିବି, ତା ମାମା ବି ଡ୍ୟୁଟିରେ ଥିବେ, ସେ କ'ଣ କେମିତି ଦର୍ଶନ କରିପାରିବ ନ କରିପାରିବ ଯାହା ମହାପ୍ରଭୁଙ୍କ ଇଚ୍ଛା। ତେଣୁକରି ଟିକେ ଜଣେଇ ଦେଇକି ମହାପ୍ରଭୁଙ୍କୁ ଆସିଗଲି। ପାଖାପାଖି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ହେଲାଣି ମୁଁ ସେଠୁ, ମାନେ ଗୁଣ୍ଡିଚା ମନ୍ଦିର ଆପଣମାନେ ଦେଖୁଥିବେ, ଏଠି ଚାଲିକି ଆସିଲି। ଆଉ ଲୋକ ଏବେ ବି ଦେଖନ୍ତୁ, ଯାହା କେଡ଼େ ଜୋରସେ ଚାଲିଛନ୍ତି, ପୁରା ବର୍ଷାରେ ଓଦା ହେଇ ହେଇ ହେଇ। ଆଉ ଶୁଭ ବି ହସ୍ପିଟାଲରେ ତାଙ୍କର ଫେରୁଥିଲେ, ମୁଁ ଫୋନ୍ କଲି ଏବେ, ସେ ଏବେ ଆସିକି ମୋତେ ଏପଟେ ନେଇଯିବ, ଯେହେତୁ ତାଙ୍କର ଭେହିକିଲ୍ ପାସ୍ ଅଛି ଡ୍ୟୁଟିର। ତେଣୁକରି ମୁଁ ତାଙ୍କ ସାଙ୍ଗେ ଗାଡ଼ିରେ ଦେଖିବି, ଯଦି ସୁବିଧା ହେବ ପଳେଇବି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖନ୍ତୁ କେମିତି ଆମର ଜଗନ୍ନାଥ ପ୍ରଶାସନିକ ବିଲ୍ଡିଂଟା, ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ଯେଉଁଟା, ସେଇଟା ସଜେଇ ହେଇଗଲାଣି। ଆଉ ମୋ ଫ୍ରଣ୍ଟରେ ମନ୍ଦିର ଆପଣ ଦେଖିପାରୁଥିବେ। ଆଉ ମନ୍ଦିର ଆଜି ରାତିରେ ସଜାସଜି ଷ୍ଟାର୍ଟ ହେବ, ବର୍ଷା ଯୋଗୁଁ ବୋଧେ ଟିକେ ହେଇପାରିନି। ଆଉ ମନ୍ଦିର ଫ୍ରଣ୍ଟରେ ତିନି ରଥ ପୁରା ଆପଣମାନେ ପୁରା ବଢ଼ିଆ ବାଗରେ ଦଣ୍ଡାୟମାନ ହେଇଛନ୍ତି, ଦେଖିପାରୁଥିବେ। ଆଉ ବର୍ଷା ପ୍ରବଳ ହେଉଛି। ଯେମିତିକି ମୁଁ ଆଗରୁ କହୁଥିଲି, ମହାପ୍ରଭୁ ଆସିନାହାନ୍ତି ରଥକୁ, ଏତେ ଭିଡ଼। ଆଉ ଆସି ସାରିଲା ପରେ କାଲି ଏ ବର୍ଷା ଫର୍ଷାକୁ କେହି କିଛି ଖାତିର କରିବେ ନାହିଁ, ଦେଖିବେ ଆସିବେ। ଏ ପୁରା ଜଳାରଣ୍ୟ ଆମର ଏ ବଡ଼ଦାଣ୍ଡ। କାଲି ବି ଏମିତି ହେଲେ ଦେଖିବେ ଲୋକ ବହୁତ ସାରା ଆସିବେ। ଆଉ ଶୁଭ ମୋତେ ୱେଟ୍ କଲେଣି, ମୁଁ ବି ଚାଲିଲି ଏବେ। ଆସି ପହଞ୍ଚିଗଲେ।
ଚାଲ, ଓଦା ମୋଦା ହେଇକି ପୁରା। ଚାଲ, କେମିତି ଓଦା।
ନା, ମୁଁ ଚାଲିକି ପଳେଇବି, ତମେ ଯା ନହେଲେ।
ତମେ, ମୁଁ କାହିଁ ଆସୁଥିଲି ସେଠୁ?
ହଉ ହଉ।
ବସ ତମେ। ଡେ ୱାନ୍ରେ ଆଜି ରଥଯାତ୍ରା ପୂର୍ବ ଦିନ ତମେ ଯାଇକି ଅମ୍ବାନୀର ଖାଇବା ଧରିକି ଆସିଯାଇଛ ନା? ଭାତ, ଡାଲମା, ଖଟା ଆଉ ଛୋଲେ ଆଉ कुछ मीठा हो जाए इसीलिए ରସଗୋଲ୍ଲା। ହଁ, ତମେ କେମିତି ଯିବାକୁ ଯୋଉ ଖାଦ୍ୟ ଆଣିଛ ଧରିକି, ଓଦାରେ ଜର୍ଜରିତ ହେଇଗଲାଣି, ଥଣ୍ଡା, ଯାଇକି ଖାଇବା ଧରିକି ଆସୁଛ।